ଆନି ଉଠିଲା ଆଜି 5:30ରେ। ଆଉ କିଏ ଶୋଉ ନ ଶୋଉ, ତାର କିଛି ଚିନ୍ତା ନାହିଁ। ସିଏ ତ ଆଉ 2 ଘଣ୍ଟା ପରେ ଶୋଇବ। ଆଜି ସକାଳୁ ପବନ ବର୍ଷା ହେଇକି ପୁରା ଥଣ୍ଡା ପାଗ। ଆଉ ଆନି ଉଠୁ ଉଠୁ ପୁରା ସ୍ପାଇଡରମ୍ୟାନ୍ ହେଇଯାଇଛି। ସବୁବେଳେ କହୁଛି ମୁଁ ଝରକା ଉପରେ ଚଢିବି। କହିଲି, ଯଦି ଉଠି ହିଁ ଗଲେଣି, ଏତେ ସୁନ୍ଦର ପାଗରେ ଟିକେ ବାହାରେ ବୁଲି ଆସିବା। ଭାବିଲି ଆନିକୁ ତା ଜେଜେବାପାଙ୍କୁ ଦେଇଦେବୁ ଆଉ ଆମେ ଯାଇକି ବୁଲିବୁ। କିନ୍ତୁ ସିଏ ଯେତେବେଳେ ଦେଖିଛି ମୁଁ କୁଆଡ଼େ ବାହାରିଲିନି, ଆଉ ତାକୁ କିଏ ସମ୍ଭାଳେ? ଆମେ ତ ଟିକେ ସ୍କୁଟିରେ ଯାଇଥାନ୍ତୁ, ୟା ଯୋଗୁଁ ଆମକୁ ଚାଲିକି ଯିବାକୁ ପଡ଼ିଲା। ଥଣ୍ଡା ପାଗଟା ନା, ସ୍କୁଟିରେ ଗଲେ ପବନ ବାଜିକି ଥଣ୍ଡା ହବ। ଆଉ ଏଇ ଜାଗା ଗୁଡ଼ାକ, କେନାଲ କୂଳ ରୋଡ ସାଇଡଟା ମୋତେ ଏତେ ଭଲ ଲାଗେ। ଖାଲି ଆନି ଯୋଗୁଁ ରାତିରେ ଭଲସେ ଶୋଇ ହଉନି ବୋଲି ସକାଳୁ ନିଦ ଲାଗୁଛି, ନହେଲେ ସବୁଦିନ ସକାଳୁ ଉଠିକି ବୁଲନ୍ତି। ସକାଳୁ ସକାଳୁ ଲୋକମାନଙ୍କ ଘରେ ଚୁଲି ଲାଗିଗଲାଣି, ଧୂଆଁ ହେଲାଣି ଆଉ ସୂର୍ଯ୍ୟ ଟିକେ ଟିକେ ବାହାରିଲେଣି। ସକାଳଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମେ ଯାଇକି ପହଞ୍ଚିଥିଲୁ ନଈ କୂଳରେ। ଏମିତିଆ ଥଣ୍ଡା ଥଣ୍ଡା ପାଗକୁ ସକାଳୁ ସକାଳୁ ଭିଡ଼ କମ୍ ଅଛି, ନଈକୂଳ ବହୁତ ବଢ଼ିଆ ଲାଗୁଛି। ସକାଳେ ହଉ କି ସନ୍ଧ୍ୟାବେଳେ ହଉ, ଏ ଜାଗାରେ ଆମର ସବୁଦିନ ପ୍ରେଜେଣ୍ଟ ପଡ଼ିଯାଉଛି। ମୁଁ କହିଲି, ବାପ ଝିଅ ପବନ ଏନ୍ଜୟ କରିଥାଅ, ମୁଁ ଟିକେ ପରିବା ନେଇକି ଆସେ। ସକାଳୁ ସକାଳୁ ଏତେ ଫ୍ରେଶ୍ ପରିବା ଛାଡ଼ି ଦେଇକି ଯିବାକୁ ଇଚ୍ଛା ହେଲାନି। ଅଳ୍ପ ପରିବା ଆଉ କିଛି ଶାଗ ନେଇକି ଆନିକୁ ଦେଲି, ନେ, ତୋ ଫେଭରାଇଟ୍ କାମ, ଶାଗ ବାଛିବୁ। ସକାଳୁ ବୁଲିବା ତ ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ଆନି ଜେଜେବାପା ସାଙ୍ଗରେ ସବୁଦିନ ବୁଲିବାକୁ ପଳେଇ ଆସୁଛି। ଆଉ